Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ରକ୍ତମାଟି ବିଷୟରେ। ତ ମୁଁ ପୂର୍ବରୁ ତ ଭିଡ଼ିଓ ଆଣିସାରିଥିଲି ରକ୍ତମାଟି ବିଷୟରେ। ରକ୍ତମାଟିରେ ଆମର ଯେଉଁ କବି ଅଛନ୍ତି କାଳୀଚରଣ ପଟ୍ଟନାୟକ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇସାରିଛି। ତ ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ତ ସେଥିରୁ କେବଳ ଆମର କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ସବୁକିଛି ଡିଟେଲ୍ସ ପାଇପାରିବେ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ରକ୍ତମାଟିର ବିଷୟବସ୍ତୁ। ତାର ବିଷୟବସ୍ତୁ କ'ଣ ଅଛି, ତା ଚରିତ୍ର କେଉଁମାନେ ସବୁ ସେଥିରେ ଅଛନ୍ତି, ତ ସେ ବିଷୟରେ ଡିଟେଲ୍ସ ଆମେ ସବୁ ଆଲୋଚନା କରିବା। ତ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ। ତ ଯେମିତିକି ପୂର୍ବରୁ ମୁଁ ଆଲୋଚନା କରିସାରିଛି ରକ୍ତମାଟି ନାଟକର ଆମର ଯେଉଁ ଲେଖକଙ୍କ ପରିଚୟ, ଲେଖକଙ୍କ ବିଷୟରେ ମୁଁ କହିସାରିଛି। ତ ଆଜି ଆମେ ଆଲୋଚନା କରିବା ତ ରକ୍ତମାଟି ନାଟକ ବିଷୟରେ। ତ ଯେହେତୁ ରକ୍ତମାଟି ନାଟକଟା ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ମୁଁ ସର୍ଟକଟ୍ରେ ତାକୁ ସାରିବାକୁ ଚେଷ୍ଟା କରୁଛି। ମୁଁ କେବଳ ତା'ର ବିଷୟ ପ୍ରବେଶ, ବିଷୟ କ'ଣ ଅଛି, ମେନ୍ ଥିଙ୍ଗଟା ହିଁ କହିବି। ଆଉ ସେଥିରେ ଆମର ଚରିତ୍ର ସବୁ କିଏ କିଏ ଅଛନ୍ତି, ତାଙ୍କର ମୁଖ୍ୟ ବା ମେନ୍ କ୍ୟାରେକ୍ଟର କିଏ କିଏ ଅଛନ୍ତି, ତ ସେ ବିଷୟରେ ସବୁ କିଛି ଆଜି ଆମେ ଜାଣିବା। ତ ବିଷୟଟା ଯେହେତୁ ବହୁତ ବଡ଼, ତ ସର୍ଟକଟ୍ରେ ମୁଁ ତାକୁ ସାରିବି। ତ ଚାଲ ଡେରି ନ କରିକି ଦେଖିବା। ତ ବିଷୟ ପ୍ରବେଶରେ ଦେଖ, ଗୋଟେ ନାଟକଟେ ଲେଖିବା ବେଳକୁ ବା ଗୋଟେ ଲଙ୍ଗ କୋଶ୍ଚିନ୍, ଯେହେତୁ ରକ୍ତମାଟିଟା ଗୋଟେ ଲଙ୍ଗ କୋଶ୍ଚିନ୍ଟେ ହେବ, ତ ଲଙ୍ଗ କୋଶ୍ଚିନ୍ଟା ତୁମେ କେମିତି ଲେଖିବ ଦେଖ। ପ୍ରଥମେ ଯେହେତୁ ରକ୍ତମାଟି ନାଟକର ନାମକରଣ ସାର୍ଥକତା କି ଏମିତି କିଛି ବି ଗୋଟେ କୋଶ୍ଚିନ୍ ଆସିବ, ରକ୍ତମାଟି ନାଟକର ନାମକରଣ ସାର୍ଥକତା ବର୍ଣ୍ଣନା କର। ତ ରକ୍ତମାଟିର ତ ନାଁଟା କ'ଣ ପାଇଁ ରକ୍ତମାଟି ହେଇଛି, ତୁମେ ପ୍ରଥମେ ସେଇଟାକୁ ହିଁ ବର୍ଣ୍ଣନା କରିବ। ତ ବିଷୟଟାକୁ ଥରେ, ମୁଁ ଯେତିକି ଜାଣିଛି, ବିଷୟଟାକୁ ଥରେ ପଢ଼ିଲେ ରକ୍ତମାଟି ନାଟକ କେହି ବି ଭଲସେ ବୁଝିପାରିବନି। ତ ତାକୁ ବାରମ୍ବାର 2-3 ଥର ପଢ଼, ତ ନିହାତି ଭାବରେ ସେଇଟା ଯେହେତୁ ଟିକେ ହାର୍ଡ଼ ଅଛି ରକ୍ତମାଟି ବିଷୟଟା, ତ ତୁମେ ତାକୁ ବୁଝିଯିବ। ଥରେ, ଦୁଇଥର, ତିନିଥର ପଢ଼, ଅଟୋମେଟିକ୍ ବୁଝିଯିବ। ଯାହାର କଷ୍ଟ ହେଉଥିବ ବୁଝିବା ପାଇଁ, ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖ, ମୁଁ ପ୍ରଥମେ ବିଷୟ ପ୍ରବେଶଟା ଟିକେ ଆଲୋଚନା କରିଦେଉଛି, ତାପରେ କ୍ୟାରେକ୍ଟର ବିଷୟରେ ଜାଣିବା, ତାପରେ ତା'ର ମେନ୍ ଥିଙ୍ଗଟା କହିକି ମୁଁ ଶେଷ କରିଦେବି। ଦେନ୍ ତୁମେମାନେ ତୁମର ପଢ଼ିବ। ତ ପ୍ରେକ୍ଷାଳୟ ହେଉ ବା ମୁକ୍ତ ରଙ୍ଗମଞ୍ଚ ହେଉ, ଯେଉଁ ସ୍ଥାନରେ ନାଟକ ପ୍ରଦର୍ଶିତ ହୋଇଥାଏ, ସେଠାରେ ଚରିତ୍ର ସହିତ ଦର୍ଶକର ପ୍ରତ୍ୟକ୍ଷ ସଂଯୋଗ ସ୍ଥାପିତ ହେବା ସ୍ୱାଭାବିକ। ତ ଗୋଟିଏ ପ୍ରେକ୍ଷାଳୟ ହେଉ ବା ମୁକ୍ତ ଗୋଟେ ରଙ୍ଗମଞ୍ଚ ହେଉ, ଯେଉଁଠି ନାଟକ ଯେଉଁଠି ମାନେ ପ୍ରଦର୍ଶିତ ହୋଇଥାଏ, ସେଠାରେ କ'ଣ ହୋଇଥାଏ ନା ଚରିତ୍ର ସହିତ ଦର୍ଶକଙ୍କର ମଧ୍ୟ ସଂଯୋଗ ଅଛି। ତ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ସହିତ ଯେଉଁମାନେ ସବୁ କରୁଛନ୍ତି ସେ ଯେଉଁ ନାଟକ ଯେଉଁ ସବୁ, ତାଙ୍କର ତାଙ୍କ ସହିତ କିଛି ସଂଯୋଗ ଅଛି। ଦୃଶ୍ୟ ପରେ ଦୃଶ୍ୟ ଅଭିନୀତ ହେବା ସହିତ ଦର୍ଶକଟି ଚରିତ୍ର ସହିତ ଏକାତ୍ମ ହୋଇଥାଏ। ଯେତେବେଳେ ଦୃଶ୍ୟ ପରେ ଗୋଟେ ଦୃଶ୍ୟ ପରେ ଗୋଟେ ଦୃଶ୍ୟକୁ ଦେଖିଥାଏ, ତ ସେ ପୁରା ତା'ର ଦେଖି ମାନେ କ'ଣ ପୁରା ତାକୁ ଲକ୍ଷ୍ୟ କରିକି ଯେମିତି ଦେଖିଥାନ୍ତି ଦର୍ଶକମାନେ। ପୂର୍ବ ଏକକରେ ସୂଚନା ଦିଆଯାଇଛି ଯେ କାଳୀଚରଣ ଯେତେବେଳେ ଓଡ଼ିଆ ନାଟକ ମଧ୍ୟରେ ପ୍ରବେଶ କଲେ, ସେହି ସମୟରେ ନାଟକର ମୋଡ଼ ବଦଳିଗଲା। ପ୍ରତିନିୟତ ଭେଟୁଥିବା ମଣିଷମାନଙ୍କୁ ଚରିତ୍ରାୟନ କରିଥିବାରୁ କାଳୀଚରଣ କେବଳ ଦର୍ଶକମାନଙ୍କ ପ୍ରିୟଭାଜନ ହୋଇପାରିନଥିଲେ, ପରନ୍ତୁ ରଙ୍ଗମଞ୍ଚ ପ୍ରତି ଦର୍ଶକମାନଙ୍କର ଆଗ୍ରହ ଓ ଉତ୍କଣ୍ଠା ବଢ଼ିଯାଇଥିଲା। ତ ଯେତେବେଳେ ନାଟକରେ କିଛି ବି ନଥିଲା, କାଳୀଚରଣ ଯେତେବେଳେ ଆସିଲେ, ସେତେବେଳେ ପୁରା ତା'ର ମୋଡ଼ ବଦଳାଇ ଦେଇଥିଲେ, ନାଟକର ମୋଡ଼କୁ ପୁରା ସେ ବଦଳାଇ ଦେଇଥିଲେ। ତ ନାଟକ ପ୍ରତି ଲୋକମାନଙ୍କର ଆଗ୍ରହ ଉତ୍କଣ୍ଠା ପୁରା ବଢ଼ିଯାଇଥିଲା ଯେତେବେଳେ କାଳୀଚରଣଙ୍କ ପରେ ପରେ। ସମାଜରେ ଘଟୁଥିବା ଜଣାଶୁଣା ଘଟଣାକୁ ଯେପରି ବିଷୟବସ୍ତୁ ଭାବେ ସେ ଗ୍ରହଣ କରିଥିଲେ, ସେହିପରି ସମାଜରେ ଚତୁଃପାର୍ଶ୍ୱରେ ଅବର୍ତ୍ତିତ ଚିହ୍ନରା ମଣିଷମାନଙ୍କର ସ୍ୱରୂପ ଉଦ୍ଘାଟନ କରି ତାଙ୍କୁ ନାଟରୂପ ଦେଇଥିଲେ। ସେଥିପାଇଁ ତାଙ୍କର ନାଟକଗୁଡ଼ିକ ଶହ ଶହ ରଜନୀ ମଞ୍ଚାୟନ ହୋଇ ଦର୍ଶକମାନଙ୍କ ଚିତ୍ତକୁ ପ୍ରଶମିତ କରିପାରିଥିଲା। ଚରିତ୍ର ଚୟନ ଓ ଚରିତ୍ର ମୁଖରେ ଉପଯୁକ୍ତ ସଂଳାପ ପ୍ରକ୍ଷେପଣ ସହିତ ଅନ୍ୟାନ୍ୟ ନାଟକୀୟ ଉପାଦାନ ସଂଯୋଜନା ହେତୁ ତାଙ୍କ ନାଟକର ଚରିତ୍ରଗୁଡ଼ିକ ଜୀବନ୍ତ ଓ ସ୍ୱାଭାବିକ ମନେ ହେଉଥିଲା। ରକ୍ତମାଟି ନାଟକର ବିଷୟବସ୍ତୁ ଯେଉଁ ଆଦର୍ଶବାଦକୁ ଭିତ୍ତିକରି ଗଢ଼ି ଉଠିଛି, ସେହି ଆଦର୍ଶବାଦକୁ ପ୍ରଚୋଦିତ କରୁଥିବା ଅନୁରୂପ ଚରିତ୍ରମାନଙ୍କ ସମାବେଶ ନାଟକକୁ ରୁଚିଶୀଳ କରାଇଛି। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ନାଟକର ସ୍ଥାନିତ ଚରିତ୍ର ସମ୍ପର୍କରେ ସବିଶେଷ ଆଲୋଚନା କରିବା। ତ ଆମେ ଏଇଟା ବିଷୟ ପ୍ରବେଶ ବିଷୟରେ ଜାଣିଲେ କି ଏ ବିଷୟଟା କ'ଣ, ନାଟକ ପ୍ରଥମେ ଲେଖିଲା ବେଳକୁ ଆମକୁ କ'ଣ ସବୁ କରିବାକୁ ପଡ଼ିଥାଏ। ତ ଆମେ ଏବେ ଚରିତ୍ର ବିଷୟରେ ଜାଣିବା। ତ ପ୍ରଥମେ ଚରିତ୍ର କେଉଁମାନେ ସବୁ ଅଛନ୍ତି ସେଠାରେ ଜାଣିବା ପୂର୍ବରୁ ଜାଣିବା ପ୍ରଥମେ ଚରିତ୍ର କ'ଣ। ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ କରିବା ପୂର୍ବରୁ ଆମକୁ ଚାରୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମଟି ହେଉଛି କ'ଣ ନା ଚରିତ୍ରଟି କେଉଁ ଭାବରାଜ୍ୟ ଆଡ଼କୁ ଆମକୁ ନେଇଯାଉଛି, ସେ ବିଷୟରେ ଜାଣିବା। ମାନେ ଆମକୁ ସେଇ ଚରିତ୍ରଟା କେଉଁ ଭାବନା ରାଜ୍ୟକୁ ନେଇଯାଉଛି, ଏମିତି ତା ଭିତରେ ଆମେ କ'ଣ ଦେଖୁଛେ, ପୁରା ଭାବୁଛେ କି ଏ ଚରିତ୍ରଟା କ'ଣ ଏଭଳିଆ, କାହିଁକି ସେ କ୍ୟାରେକ୍ଟର କଲା, କ'ଣ ପାଇଁ ଏମିତି ସେ ହେଲା, କାହିଁ ପାଇଁ, ମାନେ ଯେହେତୁ କିଛି ଭଲ ଥାନ୍ତି କିଛି ଖରାପ ଥାନ୍ତି, ତ କାହିଁକି ସେ ଏମିତି ଭଲ ଇଏଟା କଲା, ତ କାହିଁକି ଖରାପ, ଏମିତି ଆମକୁ କିଛି ଗୋଟେ ଭାବିବା ଆଡ଼କୁ ସେ ନେଇଯାଉଛି। ଦ୍ୱିତୀୟଟି କ'ଣ ନା ଆମେ ଚରିତ୍ର ସମ୍ପର୍କରେ କ'ଣ ଅନୁଭବ କରୁଛୁ, ଆମେ ସେଇ ଚରିତ୍ର ସମ୍ପର୍କରେ କ'ଣ ଅନୁଭବ କରୁଛୁ, ଚରିତ୍ରଟା କାହିଁକି ଏମିତି ହେଲା କି କ'ଣ, ଆମେ କ'ଣ ଭାବୁଛେ ତା ବିଷୟରେ। ତୃତୀୟଟି, ଚରିତ୍ରର ଚାରିତ୍ରିକ ବୈଶିଷ୍ଟ୍ୟ କ'ଣ? ତ ଯେଉଁ ଚରିତ୍ରଟା ସେ ନେଇଛି ତ ତା'ର ବୈଶିଷ୍ଟ୍ୟଟା କ'ଣ, ସେ କାହିଁକି ଏମିତି ଇଏ କରୁଛି। ଏବଂ ଚତୁର୍ଥଟି ହେଉଛି ଚରିତ୍ର ସମ୍ପର୍କରେ ଆମର ଭାବାଭିବ୍ୟକ୍ତି କ'ଣ, ମାନେ ଆମ ନିଜସ୍ୱ ଭାବବ୍ୟକ୍ତି କ'ଣ ଚରିତ୍ର ସମ୍ପର୍କରେ। ତ ନାଟକର ସର୍ବଦା ଗୋଟିଏ ନୂଆ ବିଷୟବସ୍ତୁ ସହ ଅନୁରୂପ ଚରିତ୍ର ନାଟକରେ ପ୍ରତିରୋପଣ କରି ନୂଆ ଦର୍ଶକମାନଙ୍କୁ ମଞ୍ଚ ପ୍ରତି ଆକର୍ଷଣ କରିବାର ପ୍ରୟାସୀ ହୋଇଥାଏ। ଚରିତ୍ରର ବ୍ୟକ୍ତିତ୍ୱ, ତା'ର ସାମର୍ଥ୍ୟ ଏବଂ ଦୁର୍ବଳତା, କାର୍ଯ୍ୟ କରିବାର ପ୍ରଣାଳୀ, ସମାଜ ତଥା ବ୍ୟକ୍ତି ମଣିଷ ପ୍ରତି ତା'ର ଆଭିମୁଖ୍ୟ ଆଦି ଯାବତୀୟ ଗୁଣାବଳୀକୁ ଏକ ଐତିହାସିକ ପ୍ରକ୍ରିୟା ମାଧ୍ୟମ ଦେଇ ନାଟକର ତା'ର ବୈଶିଷ୍ଟ୍ୟ ନିରୂପଣ କରିଥାଏ। ଉପରୋକ୍ତ ବିନ୍ଦୁଗୁଡ଼ିକୁ ବିଚାର କଲେ କାଳୀଚରଣର ସର୍ବଦା ନାଟକର ବିଷୟବସ୍ତୁ ତଥା ଚରିତ୍ରାୟନରେ ନୂତନ ଦୃଷ୍ଟି ଦେଇ ସେସବୁକୁ ନିର୍ମାଣ କରିଛନ୍ତି। ତ ଯେହେତୁ କାଳୀଚରଣଙ୍କ ପରେ ନାଟକର ବହୁତ ଉନ୍ନତି ଘଟିଥିଲା, ତ ସେ ଆସିଲା ପରେ ପୁରା ନାଟକର ମୋଡ଼ ବଦଳି ଯାଇଥିଲା, ତ ସେଥିପାଇଁ କୁହାଯାଇଛି। ତାପରେ ଆମେ ଦେଖିବା କ'ଣ କ'ଣ ସବୁ ଚରିତ୍ର ସେଥିରେ ଅଛନ୍ତି। ତ ଏଇଠି ଦେଖିପାରୁଥିବ, ରକ୍ତମାଟି ନାଟକରେ ସର୍ବମୋଟ 20 ଜଣ ଚରିତ୍ର ରହିଛନ୍ତି ବା 20 ଜଣ ଚରିତ୍ରଙ୍କ ସମାବେଶ ଘଟିଛି। ତ କିଏ କିଏ ନା ସେମାନଙ୍କ ମଧ୍ୟରୁ ସେଠ ଗଙ୍ଗା ଦାସ, ଯିଏକି ଜଣେ ବିଦେଶାଗତ ଧନପତି, ଚୌଧୁରୀ ଦେଶପ୍ରେମୀ ସ୍ଥାନୀୟ ମହାଜନ, ନିରଞ୍ଜନ ଓ ବିଜୟ ଚୌଧୁରୀଙ୍କର ପୁତ୍ର ଦ୍ୱୟ, ଶ୍ୟାମବାବୁ ହେଉଛନ୍ତି ଅବଳା ଆଶ୍ରମର କର୍ତ୍ତା, ଛବିଲାଲ ବାବୁ ହେଉଛନ୍ତି ଜନମୁଖ ପତ୍ରିକାର ସମ୍ପାଦକ, ଅଲେଖ ହେଉଛନ୍ତି ଗୁମାସ୍ତା, ରାମ ପ୍ରଧାନ ହେଉଛି ଗୋଟେ କୁଲି, ବିଶ୍ୱବାବୁ ହେଉଛନ୍ତି ଜଣେ ଦେଶୀ ଡାକ୍ତର, ତ ଦାମବାବୁ ହେଉଛନ୍ତି ଜମିଦାର, ସପନା ସେଠ ଗଙ୍ଗାଦାସଙ୍କର ଚାକର, ଲତା ହେଉଛି ରାମ ପ୍ରଧାନର ଝିଅ, ଆଶା ଅଲେଖ ଗୁମାସ୍ତାର ଝିଅ, ଲତା ବୋଉ ହେଉଛି ରାମ ପ୍ରଧାନର ସ୍ତ୍ରୀ। ଏବେ ଆମେ ଜାଣିବା ନାଟକର ମୁଖ୍ୟ ଚରିତ୍ର କେଉଁମାନେ। ତ ରକ୍ତମାଟି ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି ସେଠ ଗଙ୍ଗାଦାସ, ଚୌଧୁରୀ, ବିଜୟ, ଅଲେଖ, ଲତାଙ୍କୁ ଗ୍ରହଣ କରାଯାଇଛି ବା ତାଙ୍କୁ ମୁଖ୍ୟ ଚରିତ୍ର ଭାବରେ ଗ୍ରହଣ କରାଯାଇଛି। ତ ଏଇଠି ଦେଖିପାରୁଥିବ, ଆମର ନାଟକର ଯେଉଁ ମୁଖ୍ୟ ଚରିତ୍ର ମାନେ କେଉଁମାନେ ଥିଲେ ନା ସେଠ ଗଙ୍ଗାଦାସ, ଚୌଧୁରୀ, ବିଜୟ, ଅଲେଖ, ତ ଲତା, ଏମାନେ ସବୁ ଆମର ମୁଖ୍ୟ ଚରିତ୍ର ହେଉଛନ୍ତି ନାଟକର। ତ ସେଠ ଗଙ୍ଗାଦାସ ଯିଏ, ତାଙ୍କ ଚରିତ୍ର ବିଷୟରେ ଜାଣିବା, ଚୌଧୁରୀ ତାଙ୍କ ଚରିତ୍ର ବିଷୟରେ ଜାଣିବା ଏବଂ ମୁଖ୍ୟ ଯିଏ ବିଜୟ ଚୌଧୁରୀଙ୍କର ପୁଅ, ତାଙ୍କ ବିଷୟରେ ମଧ୍ୟ ଜାଣିବା। ତ ଏଠାରେ ନାୟକ ହେଉଛନ୍ତି କିଏ ନା ବିଜୟ ଏବଂ ନାୟିକା ହେଉଛନ୍ତି ଲତା। ତ ଯିଏକି ରାମ ପ୍ରଧାନର ଝିଅ ହେଉଛନ୍ତି ଲତା ଏବଂ ବିଜୟ ହେଉଛି ଚୌଧୁରୀର ପୁଅ। ତ ପ୍ରଥମେ ଆମେ ସେଠ ଗଙ୍ଗାଦାସ ବିଷୟରେ ଜାଣିବା। ତ ସମସ୍ତେ ବିଷୟଟି ବୋଧେ ପଢ଼ିଥିବ, ତ ଜାଣିଥିବ, ସେଠ ଗଙ୍ଗାଦାସ ହେଉଛି ଜଣେ ଖଳ ଚରିତ୍ର ଆଉ ଖଳ ପ୍ରକୃତିର ଲୋକ। ଏହି ନାଟକରେ, ରକ୍ତମାଟି ନାଟକରେ ଜଣେ ଖଳ ପ୍ରକୃତିର ଲୋକ ହିସାବରେ ସେଠ ଗଙ୍ଗାଦାସ ପରିଚିତ। ତ ତାଙ୍କ ବିଷୟରେ ଆମେ ଜାଣିବା। ତ ସେଠ ଗଙ୍ଗାଦାସଙ୍କୁ ନାଟକରେ ଜଣେ ବିଦେଶୀ ପୁଞ୍ଜିପତିର ପ୍ରତୀକ ଭାବେ କାଳୀଚରଣ ଗ୍ରହଣ କରିଛନ୍ତି। ତ କାଳୀଚରଣ ଏଠାରେ କ'ଣ କରିଛନ୍ତି ନା ସେଠ ଗଙ୍ଗାଦାସକୁ ଜଣେ ବିଦେଶୀ ପୁଞ୍ଜିପତିର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି ଏହି ନାଟକରେ। ତ ଗଙ୍ଗାଦାସର ଆଭିମୁଖ୍ୟ ହେଲା ସ୍ଥାନୀୟ ଲୋକଙ୍କର ସହଚର୍ଯ୍ୟରେ ଗରିବ କୁଲି ମଜୁରିଆମାନଙ୍କ କୌଶଳରେ ଜମି ଦଖଲ କରି ରାଇସ୍ ମିଲ୍, ଲୁଗା ମିଲ୍ ସ୍ଥାପନ କରିବା। ତ ଗଙ୍ଗାଦାସର କାମ କ'ଣ ଥିଲା ନା ଲୋକମାନଙ୍କର ଯେଉଁ ସବୁ ଧନ ସମ୍ପତ୍ତିକୁ ନେଇକି ସେ ତାର କ'ଣ କରିବ ନା ଯେଉଁ କୁଲି ଗରିବ ମଜୁରିଆ ଲୋକମାନଙ୍କର ଯାହା ସବୁ ଜମି ବାଡ଼ି ଯାହା ସବୁ ଅଛି, ତାଙ୍କମାନଙ୍କଠୁ ସେସବୁ ସେ ଶୋଷଣ କରିକି ତା ନିଜର ରାଇସ୍ ମିଲ୍ ପ୍ରତିଷ୍ଠା କରିବା, ଲୁଗା କଳ ପ୍ରତିଷ୍ଠା କରିବା। ତ ସେ ଏସବୁ କରେ ଲୋକମାନଙ୍କଠୁ ନେଇକି ବା ଲୋକମାନଙ୍କ ସହଚର୍ଯ୍ୟ ବା ତାଙ୍କଠାରୁ ନେଇକି ସେ ଏସବୁ କରିଥାଏ। ସେଥିପାଇଁ ସେ ଅଲେଖକୁ ନିଜର ଗୁମାସ୍ତା ଭାବରେ ନିଯୁକ୍ତି ଦେଇଛି। ତ ଅଲେଖ ଯିଏ ତାଙ୍କର ଗୁମାସ୍ତା ଭାବରେ ସେଠ ଗଙ୍ଗାଦାସ ପାଖରେ ଥିଲା ଏବଂ ସେ ତାର ସବୁକିଛି କାମ କରେ। ଅର୍ଥ ଲାଳସାରେ ଅନ୍ଧ ହୋଇ ଅଲେଖ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ଜମିକୁ ସେଠ ଗଙ୍ଗାଦାସଙ୍କ ନାମରେ କରିବା ଏବଂ ସମସ୍ତଙ୍କ ଦୃଷ୍ଟିରେ ଗଙ୍ଗାଦାସକୁ ମହତ ମଣିଷ ଭାବେ ପ୍ରତିଷ୍ଠିତ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ତ ଯେଉଁ ଅଲେଖ ଅଛି ତାଙ୍କ ପାଖରେ ଗୁମାସ୍ତା, ତ ସେ କ'ଣ କରେ ନା ଲୋକମାନଙ୍କୁ ଅର୍ଥର ଲାଳସା ଦେଖାଇ ସେମାନଙ୍କୁ ପୁରା ଅନ୍ଧ କରିଦେଇକି ଏମିତି ଏମିତି ଏତିକି ପଇସା ଦେଲେ ଏହା ହେବ କି କ'ଣ, ଏମିତି ବିଭିନ୍ନ ପ୍ରକାର ଅର୍ଥର ଲାଳସା ଦେଖାଇ ସେ କ'ଣ କରେ ନା ତାଙ୍କ ପାଖରୁ ଯାହା ସବୁ ଜମିବାଡ଼ି ଯାହା ସବୁ ଅଛି ସେସବୁ ଆଣିକି ସେ ସେଠ ଗଙ୍ଗାଦାସଙ୍କ ନାଁରେ କରିଦେଇଥାଏ। ଦେଶର ହିତକର୍ମୀ ବନ୍ଧୁ ଭାବରେ ପରିଚିତ ଗଙ୍ଗାଦାସଙ୍କର ପ୍ରକୃତ ଚେହେରା ଉନ୍ମୋଚିତ ହୋଇଛି ଜଣେ କର୍ମୀର ସଂଳାପରେ। ସେ କହିଛି, ଗଙ୍ଗାଦାସଙ୍କର ପରିଚୟ ମୋ ଠାରୁ ଶୁଣନ୍ତୁ ଶ୍ୟାମବାବୁ। ତ ଶ୍ୟାମବାବୁ କହିଛନ୍ତି, ଗଙ୍ଗାଦାସଙ୍କ ବିଷୟରେ ଯଦି କିଏ ଶୁଣିବ ତାହେଲେ ମୋ ଠାରୁ ଶୁଣନ୍ତୁ, ମୁଁ ତାଙ୍କ ବିଷୟରେ କହିବି, ମୁଁ ଭଲ ଭାବରେ ତାଙ୍କ ବିଷୟରେ ଜାଣିଛି। ତ ହରିଆ ସ୍ୱାଇଁ କରିଥିଲା କପା ଚାଷ। ତ ହରିଆ ସ୍ୱାଇଁ ଯିଏ, ସେ ଜଣେ ସେଇ ଗାଁର ଲୋକ, ତ ସେ କପା ଚାଷ କରିଥିଲା। ନାଟବନ୍ଦୀ ବେଳେ ଜମିଦାର ଦାମବାବୁ ଦିନେ ଗଙ୍ଗାଦାସଙ୍କ ଘରୁ କ'ଣ କଥାବାର୍ତ୍ତା ହୋଇ ଫେରିବା ପରେ ହରିଆକୁ ତଲବ ହେଲା ଖଜଣା। ତ କ'ଣ ହେଲା ନା, ନାଟବନ୍ଦୀ ବେଳେ ଯେତେବେଳେ ସନ୍ଧ୍ୟା ସମୟରେ କି କେଉଁ ସମୟରେ, ତ ଯେତେବେଳେ ସେ ଜମିଦାର ଦାମବାବୁ ଦିନେ ଗଙ୍ଗାଦାସଙ୍କ ଘରୁ କଥାବାର୍ତ୍ତା ହେଇକି ଫେରୁଥିଲେ। ଜମିଦାର ଜଣେ ଦାମବାବୁ ଯିଏ, ସିଏ ବି ସେଇ ଗଙ୍ଗାଦାସଙ୍କ ସହିତ ମିଶିକି ଅଛନ୍ତି, ସିଏ ଆଉ ଅଲେଖ। ତ ସେ ଦୁଇ ଜଣ ସାଙ୍ଗ, ତିନି ଜଣ ସାଙ୍ଗ ମିଶିକି କ'ଣ କଲେ ନା, ସେ ଦୁଇ ଜଣ ଯେତେବେଳେ କଥାବାର୍ତ୍ତା ହେଇକି ଆସୁଥିଲେ, ସେତେବେଳେ ହରିଆକୁ ଦେଖିଲେ ଏବଂ ତାକୁ ତଲବ କଲେ ଖଜଣା। ତାଙ୍କୁ ଖଜଣା ମାଗିବା ପାଇଁ, ମାନେ ତାଙ୍କଠୁ ଆଣିବା ପାଇଁ କହିଲେ। ବିଚରା ବହୁତ ନେହୁରା ହୋଇ 7 ଦିନ ମହଲତ ଚାହିଁଲା, ହେଲା ନାହିଁ। କିନ୍ତୁ ସେ କହିଥିଲା କି ମୋତେ 7 ଦିନ ଟାଇମ୍ ଦିଅ, ମୁଁ ତା ଭିତରେ ତୁମକୁ ତୁମ ଖଜଣା ଦେଇଦେବି। ପହଞ୍ଚିଲେ ଅଲେଖ ଗୁମାସ୍ତା, ବଡ଼ ଦରଦୀ ସିଏ। ହରିଆ ସ୍ୱାଇଁ ପାଇଁ ତାଙ୍କ ଆଖିରେ ଦୁଇ ଟୋପା ଲୁହ ଝରି ପଡ଼ିଲା। ସଙ୍ଗେ ସଙ୍ଗେ 100 ଟଙ୍କା କପା କିଆରିକୁ ହୁଣ୍ଡା ମୂଲ କରି ସେଠ ମୁଣ୍ଡରୁ କାଢ଼ିଦେଲା 30 ଟଙ୍କା। ଦୟାବତର ସେଠ, ମାୟାବତର ଜମିଦାର ଏବଂ ଛାୟାବତର ଅଲେଖ ତ୍ରିନାଥ ମିଶି ଉପାଡ଼ି ଦେଲେ ବେଣା। ହରି ସ୍ୱାଇଁ ହେଲା ନିର୍ବଂଶ। ତ ଉକ୍ତ ସଂଳାପରୁ ଆମେ ଗଙ୍ଗାଦାସ, ଅଲେଖ ଓ ଜମିଦାରଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ସମ୍ପର୍କରେ ଅବଗତ ହୋଇପାରିବା। ତ କ'ଣ ହେଇଛି, ଯେତେବେଳେ ହରି ସ୍ୱାଇଁଙ୍କୁ ମାଗିଲେ ତାଙ୍କର ଖଜଣା ଦେବା ପାଇଁ, ସେତେବେଳେ ସିଏ କ'ଣ କହିଲେ ନା, ମୋତେ ତୁମେ 7 ଦିନ ସମୟ ଦିଅ, 7 ଦିନ ସମୟ ଦିଅ, ମୁଁ ତା ଭିତରେ ତୁମର ଦେଇଦେବି। ତ ସେ କିନ୍ତୁ କ'ଣ କରିଥିଲେ ନା, ଅଲେଖ ଗୁମାସ୍ତା ଯିଏ, ତା ପରଦିନ ତାଙ୍କ ଘରେ ପହଞ୍ଚି ଯାଇଥିଲେ। ଆଉ ବଡ଼ ଦରଦୀ ସିଏ ବୋଲି ଏଥିରେ କାଳୀଚରଣ ପଟ୍ଟନାୟକ କହିଛନ୍ତି। ତ ସେ ସେଇଭଳିଆ ଭାବରେ ଲୋକମାନଙ୍କ ଠାରୁ ତାଙ୍କ ପଇସା ଆଣୁଥିଲେ। ତ ଏଇଭଳିଆ ଦରଦୀ ଏବଂ ତାଙ୍କ ଯେଉଁ କହିଲେ କି ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା, ତ ସେସବୁ କିଛି ନଥିଲା। ତ ଏଇଭଳିଆ କରିକି ସେ ଲୋକମାନଙ୍କ ଠାରୁ ପଇସା ଆଣୁଥିଲେ। ତ ତାଙ୍କଠାରୁ ମଧ୍ୟ ପଇସା ଆଣିଲେ, ତାଙ୍କର ଯେତିକି ଦେବା କଥା ସେ ତାଙ୍କଠାରୁ ଅଧିକ ଆଣିଲେ। ତ ସେଥିପାଇଁ ଲେଖକ ଏଠାରେ କହିଛନ୍ତି କି ଦୟାବତର ସେଠ, ମାୟାବତର ଜମିଦାର ଏବଂ ଛାୟାବତର ଅଲେଖ। ତ ସେ ତିନି ଜଣଙ୍କ ମିଶିକି କ'ଣ କଲେ ନା, ହରି ସ୍ୱାଇଁର ସର୍ବସ୍ୱ ଲୁଟି ନେଲେ। ତ ଏଇଭଳିଆ ଭାବରେ ସେ ବହୁତ ଲୋକଙ୍କର, ସମସ୍ତଙ୍କର, ସେ ଗାଁର ସବୁ ଲୋକଙ୍କର ନିର୍ବଂଶ ତାଙ୍କୁ କରିଦେଉଥିଲେ। ତାଙ୍କଠାରୁ ସବୁ କିଛି, ତାଙ୍କ ନିଜସ୍ୱ ଧନ ସମ୍ପତ୍ତି ସବୁ କିଛି ସେ ନେଇଯାଉଥିଲେ। ନେଇକି ସେ ତାଙ୍କର ସେଥିରେ କ'ଣ କରୁଥିଲେ, ନିଜର ସବୁ ସେ ସବୁ ନିଜର କ'ଣ କରୁଥିଲେ ନା, ତାଙ୍କ ଲୁଗାକଳ ହଉ, ରାଇସ୍ ମିଲ୍ ହଉ, ସେ ନିଜର ସବୁ ଧନ ସମ୍ପତ୍ତି ସେଥିରେ ବଢ଼ାଉଥିଲେ। ତ ଏଇଭଳିଆ ଭାବରେ ଏଠାରେ ଲେଖକ ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କାହା ବିଷୟରେ ନା, ଆମର ଗଙ୍ଗା ଦାସଙ୍କ ବିଷୟରେ, ବିଦେଶାଗତ ଗଙ୍ଗା ଦାସ। ତ ସେ ବିଦେଶରୁ ଆସିକି ଏଠି ତାଙ୍କ ନିଜର ପୁଞ୍ଜିପତିକୁ ବଢ଼ାଉଛନ୍ତି। ତ ଏଇଭଳି ଭାବରେ ସବୁ ବର୍ଣ୍ଣନା କରିଛନ୍ତି। ତ ଆହୁରି ମଧ୍ୟ ତାଙ୍କ ବିଷୟରେ ଅଛି। ତ ଜନୈକ ଜନମୁଖ ସମ୍ପାଦର ସମ୍ପାଦକ ଛବିଲାଲ ହାତ କରି ଗଙ୍ଗାଦାସ ନିଜର କଳୁଷିତ ଚରିତ୍ରକୁ ନିର୍ମଳ କରିବାରେ ସଫଳ ହୋଇଛି। ପୁଞ୍ଜିବାଦର ଏହି ଅଦୃଶ୍ୟ ଶକ୍ତିକୁ ପରାହତ କରିବା ନିମନ୍ତେ ବିଜୟର ନେତୃତ୍ୱରେ ଯେତେବେଳେ ଚାଷୀ ମୂଲିଆ ବିଦ୍ରୋହରେ ସାମିଲ ହୋଇଛନ୍ତି, ସେତେବେଳେ ଚାଉଳର ଅଭାବୀ ବିକ୍ରି ପ୍ରକ୍ରିୟାଟି ଆରମ୍ଭ କରିଛି ଗଙ୍ଗାଦାସ। ତ କ'ଣ ହେଇଛି ନା, ଯେଉଁ ସେମାନେ ତ ତାଙ୍କ ସହିତ ଥିଲେ, ଗଙ୍ଗାଦାସଙ୍କ ସହିତ, ତା ସହିତ ଜନମୁଖ ସମ୍ପାଦର ସମ୍ପାଦକ ଯିଏ ଥିଲେ ଛବିଲାଲ ବାବୁ, ତାଙ୍କୁ ମଧ୍ୟ ସେ ହାତ କରି ନେଇଥିଲେ। ତାଙ୍କର ଯାହା ବି ସବୁ କାମ କରୁଥିଲେ, ତ ତାଙ୍କୁ ସେଇଥିରେ ସେ ତାଙ୍କୁ ସାମିଲ କରୁଥିଲେ। ଯେହେତୁ ସେ ଗୋଟେ ସମ୍ପାଦକ ନା, ତ ତାଙ୍କର ସେଥିରେ କାମରେ ଆସିବେ ସିଏ। ତ କ'ଣ ହେଇଛି, ଯେତେବେଳେ ଚାଷୀ ମୂଲିଆଙ୍କର ବିଦ୍ରୋହ ହେଇଥିଲା, ସେମାନେ କ'ଣ କରିଛନ୍ତି, ଯେତେବେଳେ ବିଜୟ ନେତୃତ୍ୱରେ ବିଜୟକୁ ସେ ନେଇକି ତାଙ୍କର ଯେଉଁ ବିଦ୍ରୋହ କରିଥିଲେ ଚାଷୀ ମୂଲିଆମାନେ, ସେଇ ସମୟରେ ଚାଉଳର ଅଭାବୀ ବିକ୍ରି ପ୍ରକ୍ରିୟାଟି କିଏ ସୁରୁ କରିଦେଇଛି ନା ଗଙ୍ଗାଦାସ। ତ ଗଙ୍ଗାଦାସ ସେଇ ସମୟରେ ତାଙ୍କ ଚାଉଳର ଅଭାବୀ ବିକ୍ରି ପ୍ରକ୍ରିୟାଟି ଆରମ୍ଭ କରିଦେଇଛି। ଶସ୍ତାରେ ଚାଉଳ କିଣି ଭଣ୍ଡାର ଘରେ ମହଜୁଦ ରଖିବା ଏବଂ ବଜାରରେ ଏକଚଟିଆ ଅଧିକାର ସାବ୍ୟସ୍ତ କରି ଚଢ଼ା ଦରରେ ଚାଉଳ ବିକ୍ରି କରି ପ୍ରଚୁର ଲାଭବାନ ହୋଇଛି ଗଙ୍ଗାଦାସ। ତ ଯେତେବେଳେ ଶସ୍ତାରେ ଚାଉଳ ଦିଆଯାଉଥିଲା, ସେତେବେଳେ ସେ ତାର ଭଣ୍ଡାର ଘରେ ସବୁ ସାଇତିକି ରଖିଦେଉଥିଲା ଏବଂ ଏବେ ତାକୁ ଚଢ଼ା ଦରରେ ବା ଅଧିକ ଦରରେ ସେସବୁ ବିକ୍ରି କରୁଛି। ତା ସହିତ ଆହୁରି କ'ଣ ହୁଏ ନା, ଏତଦ୍ ବ୍ୟତୀତ ରାଇସ୍ ମିଲ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ଅଳ୍ପ ବେତନରେ ଅଧିକ ସମୟ ଖଟାଇବା, ସେମାନଙ୍କର ଅଭାବୀ ସଂସ୍କାର ପ୍ରତି ଅଣଦେଖା କରି ଲାଭଖୋର ମନୋବୃତ୍ତି ବିରୋଧରେ ଯେତେବେଳେ ବିପ୍ଳବ ସ୍ୱର ଉଠିଛି, ସେତେବେଳେ ଅଲେଖ ଓ ଛବିଲାଲଙ୍କ ସହାୟତାରେ ମିଛ ଖବର ଛପାଇ ସାଧୁ ଚରିତ୍ର ନିର୍ମାଣରେ ଗଙ୍ଗାଦାସ ସଫଳ ହୋଇଛି। ତ କ'ଣ ହେଇଛି, ଯେତେବେଳେ ତ ସେ ଲୋକମାନଙ୍କୁ ଶସ୍ତାରେ ଯେଉଁ ଚାଉଳ ରଖିକି ତ ବହୁତ ଅଧିକ ଦରରେ ବିକ୍ରି କରୁଥିଲା, ତା ସହିତ ପୁଣି କ'ଣ କରୁଥିଲା ନା, ତା ରାଇସ୍ ମିଲ୍ରେ ଯେଉଁ ଲୋକମାନେ ସବୁ କାମ କରୁଥିଲେ, ତାଙ୍କୁ ସେ କ'ଣ କରୁଥିଲା ନା, କମ୍ ପଇସା ଦେଇକି ଅଧିକ ସମୟ କ'ଣ କରୁଥିଲା ନା ଖଟଉଥିଲା, ଯେଉଁଥିରେ କି ଲୋକମାନେ ବହୁତ ହଇରାଣ ହେଉଥିଲେ। ତ ସେଥିପାଇଁ ସେମାନେ ଯେଉଁ ବିଦ୍ରୋହ କରିଥିଲେ, ତ ସେସବୁକୁ ସେ କ'ଣ କଲା, ଯେହେତୁ ଛବିଲାଲ ବାବୁ ଜଣେ ସମ୍ପାଦକ, ତ ତାଙ୍କ ସହାୟତାରେ ସେ କ'ଣ କଲା ନା, ସେସବୁକୁ ମିଛ ଭାବରେ ପରିଣତ କରି ସେ ଗୋଟେ ସାଧୁ ଚରିତ୍ର ଭାବରେ ସମାଜରେ ପରିଚିତ ହୋଇଛି। ତେବେ ଯେଉଁମାନେ ଗଙ୍ଗାଦାସର ପୁଞ୍ଜି ବଢ଼ାଇବାରେ ସହଯୋଗ କରି ଆସିଥିଲେ, ପରିଶେଷରେ ସେମାନଙ୍କୁ ମଧ୍ୟ ବିଭିନ୍ନ ମିଥ୍ୟା ମକଦ୍ଦମାରେ ପକାଇଛି ଗଙ୍ଗାଦାସ। ତ ତାଙ୍କୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ସହାୟତା କରି ଆସୁଥିଲେ, ତ ତାଙ୍କୁ ମଧ୍ୟ ସିଏ ଶେଷରେ କ'ଣ ହେଉଛି ନା, ତାଙ୍କୁ ମଧ୍ୟ ସେ ବହୁତ କିଛି ମିଥ୍ୟା ବା ମିଛ କଥାରେ ଫସେଇକି ସେ ତାଙ୍କୁ ହଇରାଣ କରୁଛି। ଅଲେଖ ଓ ଜମିଦାର ହେଉଛନ୍ତି ତାର ଉଦାହରଣ। ତ ଅଲେଖ ମଧ୍ୟ ତାଙ୍କର ଯେଉଁ ଗୁମାସ୍ତା ଭାବରେ ତାଙ୍କୁ ଏତେ ସାହାଯ୍ୟ କରି ଆସିଥିଲେ, ଜମିଦାର ବି ତାଙ୍କୁ ସାହାଯ୍ୟ କରିଥିଲେ, ଜମିଦାର ଦାମବାବୁ ଯିଏ, ତ ତାଙ୍କୁ ସେ ପରିଶେଷରେ କ'ଣ କରିଛନ୍ତି ନା ବହୁତ ହଇରାଣ କରିଛନ୍ତି। ତ କ'ଣ କରିଛନ୍ତି ଦେଖିବା। ବିଦେଶରୁ ଆସି ବିତ୍ତ ବିଦ୍ୟା ବୁଦ୍ଧି ବଳରେ ପୁଞ୍ଜିର କାୟା ବିସ୍ତାର କରିଥିବା ଗଙ୍ଗାଦାସ ଭିତରେ ମାନବୀୟତା ନଥିଲା।
କପଟତା ପୂର୍ବକ କିଛି କପଟପୂର୍ଣ୍ଣ ଲୋକଙ୍କ ସହଚର୍ଯ୍ୟରେ ନିଜର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବାରେ ସେ ସକ୍ଷମ ହୋଇଥିଲେ। ତ ସେ କେବେ ବି ହେଲେ ଏକୁଟିଆ ଏସବୁ କାର୍ଯ୍ୟ କରୁନଥିଲେ। ତ ସେ ବିଦେଶରୁ ଆସିକି ଏଠାରେ କ'ଣ କରୁଥିଲେ? ନିଜର ସବୁ ପୁଞ୍ଜି ବଢ଼ାଉଥିଲେ। ନିଜର ସବୁ ଲୋକମାନଙ୍କଠୁ ଶୋଷଣ କରି ସେ ନିଜର ପୁଞ୍ଜି କାୟ ବିସ୍ତାର କରିବାରେ ସେ ଲାଗି ପଡ଼ିଥିଲେ। ତ ତାଙ୍କୁ ମଧ୍ୟ ଯେଉଁମାନେ ସହାୟତା କରୁଥିଲେ, ସେମାନଙ୍କୁ ମଧ୍ୟ ସେ ଶେଷରେ ଛାଡ଼ିନଥିଲେ। ତେଣୁ ଯେଉଁମାନେ ତାଙ୍କର ବିରୋଧ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ବରଦାସ୍ତ କରିପାରି ନାହିଁ। ଛବିଲାଲ ଦ୍ୱାରା ପ୍ରସ୍ତୁତ ମିଥ୍ୟା ଖବର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖବର ସୃଷ୍ଟି କରିଛି। ଅବଳା ଆଶ୍ରମର କର୍ତ୍ତା ଶ୍ୟାମବାବୁଙ୍କ ମୁଖରେ ଏହି ଖବର ପଢ଼ାଇଛନ୍ତି ନାଟ୍ୟକାର। ତ ଯେହେତୁ ସେ ପ୍ରଥମେ ନାଟ୍ୟକାର କ'ଣ କରିଥିଲେ ନା, ସେଇ ଶ୍ୟାମବାବୁଙ୍କ ମୁଖରେ ଗଙ୍ଗାଦାସଙ୍କ ବିଷୟରେ ଶୁଣାଇଥିଲେ, ଏବେ ମଧ୍ୟ ସେଇ ଖବରଟିକୁ ସେ କ'ଣ କରୁଛନ୍ତି ନା, ସେଇ ଶ୍ୟାମବାବୁଙ୍କ ମୁଖରେ ପଢ଼ାଉଛନ୍ତି। ଶୁଣିବା ସେ ଖବର କ'ଣ ଥିଲା। ଖବରଟି ଥିଲା, ସେଠ ଗଙ୍ଗାଦାସଙ୍କର ଗୁମାସ୍ତା ଶ୍ରୀ ଅଲେଖ ଦାସ ତହବିଲ ତୋଷାରପ କରିଥିବାରୁ ତାଙ୍କ ନାମରେ ସେଠ ଆକାଉଣ୍ଟ ସୁଟ୍ କରିଛନ୍ତି। ମକଦ୍ଦମା ବିଚାରାଧୀନ ଅଛି। ଜମିଦାର ଦାମବାବୁ ମଧ୍ୟ ସେଠଙ୍କର ଦେଣାଦାର ଥାଇ ତାଙ୍କର କେତେକ ସମ୍ପତ୍ତି ନିଲାମ ଉଠେଇଛି। ତଥାକଥିତ ଦେଶକର୍ମୀ ଧର୍ମଘଟର ପରିଚାଳକ ବିଜୟବାବୁ ଏମାନଙ୍କୁ ସଙ୍ଗରେ ଘେନି ଏସବୁ ମକଦ୍ଦମା ଉଠାଇବା କାରଣ ଧମକ ଦେବାକୁ ସେଠଙ୍କ ଘରଠାରେ ଉପସ୍ଥିତ ହୋଇଥିଲେ। ତ କ'ଣ ହେଇଛି, ଯେତେବେଳେ ସେମାନେ ତାଙ୍କୁ ଏତେ ସାହାଯ୍ୟ କରୁଥିଲେ ଗଙ୍ଗାଦାସଙ୍କୁ, ତ ସେଥିରେ ସେ ଅଲେଖ ବିଷୟରେ କ'ଣ କଲେ ନା, ସେ ତହବିଲ ତୋଷାରପ କରିଥିବାରୁ ତାଙ୍କ ନାମରେ ସେଠ କ'ଣ କରିଛି ନା, ଆକାଉଣ୍ଟ ସୁଟ୍ କରିଛି ଏବଂ ତାଙ୍କର ମକଦ୍ଦମା ଏପର୍ଯ୍ୟନ୍ତ ବିଚାରାଧୀନ ହୋଇକି ଅଛି। ତ ଜମିଦାର ମଧ୍ୟ ତାଙ୍କଠାରୁ କିଛି ଦେଣାଦାର ରହିଛନ୍ତି ବୋଲି ତ ସେଥିପାଇଁ ତାଙ୍କର କିଛି ସମ୍ପତ୍ତି ନିଲାମ କରିଦେଇଛନ୍ତି ଜମିଦାର ଦାମବାବୁ। ତ ସେ ବିଷୟରେ ମଧ୍ୟ ସିଏ ଏଇସବୁ ଯେଉଁ ଖବରକାଗଜରେ ଛପାଇଛନ୍ତି। କାହା ସାହାଯ୍ୟରେ ନା, ଜନମୁଖ ପତ୍ରିକାର ସମ୍ପାଦକ ଛବିଲାଲ ବାବୁଙ୍କ ତାଙ୍କ ସହାୟତାରେ। ତଥାକଥିତ ଦେଶକର୍ମୀ ଯେ ଧର୍ମଘଟର ପରିଚାଳକ ବିଜୟ, ଯିଏକି ନାୟକ, ସେ ଏଇ ଦୁଇ ଜଣଙ୍କୁ ନେଇକି ଯେଉଁ ସେଠ ଗଙ୍ଗାଦାସଙ୍କ ଘରକୁ ଗଲେ ଏବଂ ସେଠାରେ କ'ଣ ହେଇଛି ଦେଖିବା। ସେଠ ଗଙ୍ଗାଦାସ ଏ ପ୍ରସ୍ତାବରେ ନାରାଜ ହେବାରୁ ବିଜୟବାବୁ ପ୍ରଭୃତି ଗୁଣ୍ଡାଗିରି କରିବାକୁ ପ୍ରସ୍ତୁତ ହେଲାବେଳେ ପୂର୍ବରୁ ଅସୁସ୍ଥ ଥିବା ଅଲେଖ ଗୁମାସ୍ତା ରାଗରେ ଥରି ଉଠି ଆକ୍ରମଣ କଲାବେଳେ ଗୋଡ଼ ଖସି ପଡ଼ିଯାଇ ସମାନ ଆଘାତ ପାଇଛନ୍ତି। ତ ସେ କ'ଣ କଲା ନା, ଯେତେବେଳେ ସେଠ ଗଙ୍ଗାଦାସଙ୍କ ଘରକୁ ଯାଇଥିଲେ ଆମର ବିଜୟ, ଆଉ ବିଜୟ ଯାଇଥିଲେ, ଆଉ ଦାମବାବୁ ଯାଇଥିଲେ, ଆଉ ଅଲେଖ ଗୁମାସ୍ତା ଯାଇଥିଲେ, ତାଙ୍କୁ କହିଥିଲେ କି ଏ ଯେଉଁ ଅଛି ତାଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ଅଛି ତାଙ୍କୁ ଉଠାଇବା ପାଇଁ। କିନ୍ତୁ ସେସବୁକୁ ସେଠ ଶୁଣିନଥିଲେ ଏବଂ ଉଠାଇବା ପାଇଁ ମନା କରିଦେଇଥିଲେ। ଯେଉଁ ସମୟରେ କି ସେଠ ଗଙ୍ଗାଦାସ ଏ ପ୍ରସ୍ତାବରେ ନାରାଜ ହୋଇଥିଲେ ବା ରାଜି ହେଇନଥିଲେ। ତ ବିଜୟ ଗୁଣ୍ଡାଗିରି କରିବାକୁ ପ୍ରସ୍ତୁତ ଯେତେବେଳେ ହେଇଥିଲା, ସେତେବେଳେ ଅଲେଖ ଅସୁସ୍ଥ ଥିଲେ। ତ ସିଏ କ'ଣ କଲେ ନା, ରାଗରେ ଥରି ଉଠି ଯେତେବେଳେ ଆକ୍ରମଣ କରିବାକୁ ଗଲେ ଗଙ୍ଗାଦାସଙ୍କୁ, ସେତେବେଳେ ସିଏ ନିଜେ ତାଙ୍କ ଗୋଡ଼ ଖସିଗଲା ଏବଂ ପଡ଼ି କ'ଣ ହେଲା ନା, ଆଘାତ, ସାମାନ୍ୟ ଆଘାତ ସେ ପାଇଥିଲେ। ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଘରେ ଅକାୟ ଜବରଦସ୍ତ ପ୍ରବେଶ କରି ଏଭଳି ଅନ୍ୟାୟ ଆଚରଣ କରିବା ସର୍ବଥା ନିନ୍ଦନୀୟ। ଉପରୋକ୍ତ ସଂଳାପରୁ ଆମେ ଲକ୍ଷ୍ୟ କରିପାରିବା, ସେଠ ଗଙ୍ଗାଦାସ ନିଜର କେବଳ ସମ୍ପତ୍ତି ବୃଦ୍ଧି ନୁହେଁ, ପରନ୍ତୁ ନିଜର ପ୍ରତିପତ୍ତି ବିସ୍ତାର କରି ସମାଜକୁ ନିଜ ଅଧୀନସ୍ଥ କରିବା ପାଇଁ ପ୍ରୟାସ କରୁଛି। ତ ସେ କେବଳ ନିଜର ସମ୍ପତ୍ତିକୁ ବୃଦ୍ଧି କରୁନି, ତା ସହିତ ସେ କ'ଣ କରୁଛି, ନିଜର ପ୍ରତିପତ୍ତି ବିସ୍ତାର ମଧ୍ୟ ସେଥିରେ ଲୋକମାନଙ୍କ ସାହାଯ୍ୟରେ ସେ କରୁଛି। ଯୁଗେ ଯୁଗେ ଗଙ୍ଗାଦାସ ପରି ମଣିଷମାନେ ସମାଜରୁ କେବଳ କ୍ଷତି ଘଟାଇ ନାହାନ୍ତି, ମଣିଷ ମଣିଷ ମଧ୍ୟରେ ଥିବା ସାରସ୍ୱତ ସମ୍ପର୍କ ଗୁଡ଼ିକୁ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛନ୍ତି। ତ ସେ କେବଳ ଗଙ୍ଗାଦାସ ପରି ଲୋକମାନେ ଯଦି ସମାଜରେ ଥିବେ, ତ ମଣିଷମାନଙ୍କର ସମାଜରୁ କ'ଣ ହେବ, କେବଳ କ୍ଷତି ସେମାନେ ଘଟୁନାହାନ୍ତି, ମଣିଷ ମଣିଷ ଭିତରେ କେବଳ କ୍ଷତି ଘଟୁନାହାନ୍ତି, ଆହୁରି କ'ଣ କରୁଛନ୍ତି ନା, ଯେଉଁ ମଣିଷ ମଣିଷ ଭିତରେ ସମ୍ପର୍କ ଅଛି, ଯେଉଁ ସାରସ୍ୱତ ସମ୍ପର୍କ ଅଛି, ଯେଉଁ ନିବିଡ଼ ସମ୍ପର୍କ ଅଛି, ତ ସେସବୁକୁ ସିଏ ଭାଙ୍ଗି ଦେଉଛନ୍ତି। ତ ନାଟ୍ୟକାର କାଳୀଚରଣ ପଟ୍ଟନାୟକ ସମାଜ ଅବସ୍ଥା, ସମାଜ ବ୍ୟବସ୍ଥା ଭିତରେ ଥିବା ଗଙ୍ଗାଦାସଙ୍କ ପରି ପୁଞ୍ଜିପତିମାନଙ୍କ ପ୍ରକୃତ ସ୍ୱରୂପ ଉଦ୍ଘାଟନ ସମର୍ଥ ହୋଇଛନ୍ତି। ତ ସେ ନାଟ୍ୟକାର କ'ଣ କରୁଛନ୍ତି ନା, ସମାଜକୁ ଜଣାଉଛନ୍ତି କି ଏଇଭଳି ସବୁ ଯେଉଁ ଅଛନ୍ତି ବିଦେଶାଗତ ପୁଞ୍ଜିପତି ବା ବିଦେଶରୁ ଆସିକି ଯେଉଁ ଆମ ଦେଶରେ ରହିକି, ଆମ ଦେଶରୁ ରହିକି ଆମ ଦେଶର ଲୋକମାନଙ୍କଠୁ ଶୋଷଣ କରି ସେ ନିଜ ଦେଶରେ ନେଇକି ନିଜର ପୁଞ୍ଜିପତିକୁ ବଢ଼ାଉଛନ୍ତି। ତ ସେଇ ବିଷୟରେ ସେ ଏଠାରେ ଜଣାଇଛନ୍ତି। ତ ଇଏ ଥିଲା ଆମର ଗଙ୍ଗାଦାସଙ୍କ ବିଷୟରେ, ସେଠ ଗଙ୍ଗାଦାସଙ୍କ ବିଷୟରେ। ତ ଯେହେତୁ ଯଦି କିଏ ପଚାରିବ କି ନାଟକରେ ଖଳ ଚରିତ୍ର କିଏ ନା, ସେଠ ଗଙ୍ଗାଦାସ। ତ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଆଉ କେଉଁ ଯେଉଁ ସବୁ ମୁଖ୍ୟ ଚରିତ୍ରମାନେ ଅଛନ୍ତି, ଯେମିତିକି ଚୌଧୁରୀ, ବିଜୟ, ଲତା, ତାଙ୍କ ବିଷୟରେ ନେଇ ଆସିବି ଭିଡ଼ିଓ। ତ ଆଜି ପାଇଁ ତ ଏତିକି। ସେଠ ଗଙ୍ଗାଦାସଙ୍କ ବିଷୟରେ ଆଜି ଆମେ ଜାଣିଲେ। ତ ଯିଏ ତୁମକୁ ପଚାରିବ କି ରକ୍ତମାଟି ନାଟକର ଖଳ ଚରିତ୍ର କିଏ, ତ ଏଥିରେ ଆସିଯିବେ ସେଠ ଗଙ୍ଗାଦାସ। ତ ତା ସହିତ ଅଲେଖ ମଧ୍ୟ ଅଛନ୍ତି, କାହିଁକିନା ସିଏ ଅଲେଖ ପ୍ରକୃତରେ ପୂର୍ବରୁ ଥିଲେ ଚୌଧୁରୀଙ୍କ ପାଖରେ କାମ କରୁଥିଲେ, କିନ୍ତୁ ସେସବୁ ବିଷୟରେ ମୁଁ ପରେ କହିବି ନେକ୍ସଟ ଭିଡ଼ିଓରେ। ସେସବୁ ଭିଡ଼ିଓରେ ମୁଁ ସେସବୁ ବିଷୟରେ ଆଲୋଚନା କରିବି। ତ ଚାଲ, ଏତିକି ହିଁ ଥାଉ ଗଙ୍ଗାଦାସଙ୍କ ବିଷୟରେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।